ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ଆଉ କର୍ମଚାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। 2 ମାସ ହେଲାଣି ହଷ୍ଟେଲରେ ନାହିଁ ବିଦ୍ୟୁତ, ଲଣ୍ଠନ ଜାଳି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏମିତି କିଛି ଅବ୍ୟବସ୍ଥା ଦେଇ ଗତି କରୁଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ିବାଲି ସ୍ଥିତ 40 ଶଯ୍ୟା ବିଶିଷ୍ଟ ହଷ୍ଟେଲର ଅନ୍ତେବାସୀ।
ଫ୍ୟାନ୍ ଲାଗିଛି, ବଲ୍ ବି ଲାଗିଛି, ହେଲେ ଜଳିବ କେମିତି? ଦୀର୍ଘ 2 ମାସ ହେଲା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରୁ କାଟି ଦିଆଯାଇଛି ବିଦ୍ୟୁତ୍ ସଂଯୋଗ। ସଞ୍ଜ ନଇଲେ ମାଡ଼ି ବସୁଛି ଚିନ୍ତା। ବାଧ୍ୟ ହୋଇ ଲଣ୍ଠନ ଓ ଚାର୍ଜ ଲାଇଟ୍ ଲଗାଇ ପାଠ ପଢୁଛନ୍ତି 40ରୁ ଅଧିକ ଛାତ୍ରଛାତ୍ରୀ। ଆରମ୍ଭରୁ ହଷ୍ଟେଲକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇନଥିଲା। କିଛି ମାସ ତଳେ ଅସ୍ଥାୟୀ ଭାବେ ବିଦ୍ୟୁତ୍ ସଂଯୋଗ ହୋଇଥିଲେ ବି 2 ମାସ ତଳେ କାଟି ଦିଆଯାଇଛି। ଫଳରେ ଅସୁରକ୍ଷିତ ଓ ଭୟଭୀତ ଭାବେ ରହୁଛନ୍ତି ଛାତ୍ରଛାତ୍ରୀ।
2 ମାସ ହେଲାନି କିଛି କରେଣ୍ଟ ନାହିଁ ଆଉ କିଛି ନାହିଁ। ସେ ପାଠ ପଢ଼ିବା ପାଇଁ ବେଶୀ ଅସୁବିଧା ହେଉଛି ଆଉ ଲଣ୍ଠନରେ ଆମେ ପାଠ ପଢ଼ୁଛୁ।
ଇଆଡ଼େ ଯିବା ପାଇଁ ଇଆଡ଼େ ସିଆଡ଼େ ସାପ ଫାପ ଆସିବା ବେଳେ ଇଏ ହେଉଛି। ଆମକୁ ଲଣ୍ଠନ ମିଳାଯାଇଛି, ଆମେ ବେଶୀ ପାଠ ପଢ଼ି ପାରୁନୁ। ଲାଇଟ୍ କରେଣ୍ଟ ଆଇଲେ ଆମେ ବହୁତ ପାଠ ପଢ଼ି ହେବ।
ବିଦ୍ୟୁତ୍ ଅବ୍ୟବସ୍ଥାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଶୀଘ୍ର କିଛି ସମାଧାନ କରା ନଯାଏ ତାହେଲେ ବାଧ୍ୟ ହୋଇ ପିଲାଙ୍କୁ ହଷ୍ଟେଲରୁ ଫେରାଇ ନେଇଯିବେ ବୋଲି କହିଛନ୍ତି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ବି ନାଚାର। ଅନେକ ଥର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଶୁଣୁନଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ସରକାରର ସୁବିଧା ଅଛି ବୋଲିକରି ଆମେ ଏଠି ହଷ୍ଟେଲରେ ଆମେ ଛାଡ଼ିଛୁ। ଗାଁରେ ପଢ଼ୁଥିଲେ ପିଲା, କରେଣ୍ଟ ନାହିଁ, ଲାଇଟ୍ରେ ସେମାନେ ପାଠ ପଢ଼ୁଛନ୍ତି। ଯେତିକି ସ୍କୁଲ ଯାଇକରି ଯେତିକି ପାଠ ପଢ଼ିଲେ ସେତିକି, ଆଉ ଲାଇଟ୍ରେ ବି ଏଠି ଲଣ୍ଠନ ଫଣ୍ଠନ ବି କିଛି ସୁବିଧା କିଛି ନାହିଁ। ତେଣୁକରି ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି।
କରେଣ୍ଟ ଯଦି ଥାନ୍ତା ଟିକେ ଅଧିକ ସମୟ, ସେ ଅଧିକ ସମୟ ସେ ପଢ଼ି ପାରୁନାହାନ୍ତି ପିଲା, ଆଉ ମଶା ମଛି ଟିକେ କାମୁଡ଼ୁଛି। ଅଧିକାରୀଙ୍କୁ ଆମେ ତ ଚିଠି ମାଧ୍ୟମରେ ଆମେ ଜଣେଇଛୁ, ବିଡ଼ିଓଙ୍କ ଦ୍ୱାରା ବି ଦିଆହେଇଛି ଚିଠି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କରେଣ୍ଟଟା ଆସିନାହିଁ।
ବିଦ୍ୟୁତ ଯୋଗାଣ ନିମନ୍ତେ ସରକାରଙ୍କ ଅନେକ ଯୋଜନା ରହିଥିବା ବେଳେ ମୁନିଗୁଡ଼ା ବ୍ଲକର କୁମୁଡ଼ାବାଲି ହଷ୍ଟେଲରେ 40 ଜଣ ଛାତ୍ର ଲଣ୍ଠନରେ ପାଠ ପଢ଼ୁଥିବା ନେଇ ଯୋଜନାର ପ୍ରକୃତ ଚିତ୍ରକୁ ପ୍ରମାଣିତ କରୁଛି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।